ଭୋକ କଲାଣି, କଣ ଦଉନୁ ଖାଇବି?
ଏ ନିଅ, ରୁଟି ଖାଇଦିଅ।
ନା।
ଆଉ କ'ଣ ଖାଇବ?
ରୁଟି ଗୋଟେ ଭଲ ଜିନିଷ ବନା, ଆମେ ଖାଇବୁ।
ଠିକ୍ ଅଛି, ଏଇ ରୁଟିରେ ଗୋଟେ କିଛି ବନେଇ ଦେଉଛି, ଖାଇବ ଆଉ ହେଲା।
ଓକେ।
ଛୁଆମାନେ ସେ ରୁଟି ଖାଇବା ପାଇଁ ମନା କରୁଛନ୍ତି, ସେ ରୁଟିରେ ଆଉ କ'ଣ ବନେଇକି ଦେଲେ ଖାଇବେ। ତ ଚାଲନ୍ତୁ, ମୁଁ କ'ଣ ବନଉଛି ଛୁଆଙ୍କ ପାଇଁ। ତ ରୁଟିକି ପ୍ରଥମେ ବାସି ରୁଟିକି ରାଉଣ୍ଡ ରାଉଣ୍ଡ କରିକି ଏଠି ଛୁରୀ ହେଉ ବା କଇଁଚି ସାହାଯ୍ୟରେ ମୁଁ ତାକୁ ଚୁନ ଚୁନ କରିଦେଲି। ଏଠି କଞ୍ଚା ଲଙ୍କା, ଆଳୁ, ଟମାଟୋ, ଝୁଡ଼ଙ୍ଗ, ପିଆଜକୁ ସବୁ କାଟିକି ରେଡ଼ି କରିନେଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ତେଲ, ଫୁଟଣ ଫୁଟେଇଦେଲି। ଫୁଟେଇ ସାରିଲା ପରେ ପ୍ରଥମେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଝୁଡ଼ଙ୍ଗକୁ ଭାଜିଦେଲି। ଦେନ୍ ସେଥିରେ ଦେଇଦେଲି ଆଳୁ, ଟମାଟୋକୁ ଭାଜିକି ଏପଟ ସେପଟ କରିନେଲି। ଟେଷ୍ଟ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଏପଟ ସେପଟ କରିନେଲି। ତ ମୁଁ ଏଠି କଞ୍ଚା ଲଙ୍କା ବି ଆଗରୁ ମୁଁ ଫ୍ରାଏ କରିଦେଇଥିଲି, ଏଠି ଲଙ୍କା ଗୁଣ୍ଡ ମୁଁ ଦେଇନି। ଆପଣମାନେ ଯଦି ଖାଇବାକୁ ରାଗ ପସନ୍ଦ, ତ ଆଉ ଟିକେ ରାଗ ଦେଇପାରିବେ। ତ ଏଇଠି ଦେଇଦେଲି ଗରମ ମସଲା, ଇପି ମସଲା, ତା ସହିତ ଚାଟ୍ ମସଲା ଦେଇକି ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଯେଉଁ ରୁଟି କାଟିକି ରଖିଥିଲି ତାକୁ ପକାଇଦେଲି। ଛୁଆମାନେ ଖାଇକି ଏକଦମ ଖୁସି। ସେ ରୁଟି ଖାଇଲେନି, କିନ୍ତୁ ରୁଟିରେ ଅନ୍ୟ କିଛି ବନେଇକି ଦେଲି ଯେତେବେଳେ ସେ ଖାଇଲେ।